ଆହା କି ମଜା, ମୁଡ଼ୁମୁଡ଼ିଆ ଚଣା ଖଜା। କାହାକୁ ଏ ଖଜା ଖାଇଲେ ମଜା ନ ଲାଗେ କୁହନ୍ତୁ ତ? ଖାଇବାକୁ ମୁଡ଼ମୁଡ଼ ସାଉଣ୍ଡ ହୁଏ ଏବଂ ସତରେ ଭଲ ଲାଗେ। ଚଣା ଖଜା ଆମର ପ୍ରତିଦିନ ପୂଜାରେ ମଧ୍ୟ ବ୍ୟବହାର କରିବା। ଚାଲ, ବର୍ତ୍ତମାନ କଢ଼େଇରେ ବାଦାମ ପକାଲା ଏବଂ ବାଦାମକୁ କିଛି ସମୟ ପାଇଁ ଘାଣ୍ଟି ଦେବାକୁ ପଡ଼ିବ, ଭାଜିବାକୁ ପଡ଼ିବ ଭଲ। ସ୍ଲୋ ଫ୍ଲେମ୍ରେ ବାଦାମଟାକୁ ଆମେ 10 ମିନିଟ୍ ଭାଜିବାକୁ ପଡ଼ିବ, ଯାହାଦ୍ୱାରା କି ସେ ତଳୁ ଲାଗିବନି ଏବଂ ଭଲ ଭାବେ ଭାଜି ହେଇଯିବ। ଏବଂ ଗୋଟେ ଚଣା କାଢ଼ି ସେଥିରୁ ଆମେ ଦେଖିବା ଭାଜିଛି ନା। ଗରମ ଥିବ ହିଁ ଚୋପା ଛାଡ଼ିଯିବ। ଦେଖନ୍ତୁ, ଭଲ ଭାବେ ଭାଜିଦେବା, ପୁରା ସ୍ଲୋଲି ଭାଜିଦେବା ଏବଂ ଅନ୍ୟ ଜାଗାକୁ କାଢ଼ି ନେବା। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଏବଂ ପୁରା ଥଣ୍ଡା ହେବ। ଥଣ୍ଡା ହେଲେ ଯାଇକି ଚୋପାଟା ଆମର ବାହାରି ପାରିବ। 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ଦୁଇ ହାତରେ ମକଚି ଆମେ ଚୋପା ଗୁଡ଼ିକ ଛଡ଼େଇଦେବା। ଦେଖନ୍ତୁ, ପୁରା ଅଧା ମୋର ଚୋପା ଛାଡ଼ିଲା, ଅଳ୍ପ ଅଳ୍ପ ଅଛି ଏବଂ ଭଲ ଭାବେ ଛଡ଼େଇଦେବା। ଏପରି ଉପରୁ ଉପରୁ ପାଛୁଡ଼େଇ ଆମର ଦେଖନ୍ତୁ, ପୁରା ସଫା ହେଇଯାଇଛି ଚଣା ଗୁଡ଼ିକ ବାହାରକୁ ମୁଁ କରିଦେଇଛି। ଏବେ କ'ଣ କରିବା? ଆମର ପୁରା ଥଣ୍ଡା ହେଇଛି ଏବଂ କଢ଼େଇ ବସେଇ ନେବା। ଚଣାର କ୍ୱାଣ୍ଟିଟି ଅନୁସାରେ ଆମେ ଗୁଡ଼ ନେବା। ଗୁଡ଼ ମେଲ୍ଟ ହେବା ପାଇଁ ଆମେ ସେଥିରେ କିଛି ପାଣି ଭଲ ଭାବେ କିଛି ସମୟ ପୁରା ଘାଣ୍ଟିବା, ଯାହାଦ୍ୱାରା କି ଆମ ଗୁଡ଼ଟା ତଳକୁ ନ ଲାଗିବ ଏବଂ ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେବା। ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଅନବରତ ଘାଣ୍ଟୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମ ଗୁଡ଼ଟା ତଳୁ ନ ଲାଗିବ, ଲାଗିଯିବ ବୋଲେ ସେ ପୋଡ଼ିଯିବ ଏବଂ ସ୍ମେଲ୍, ଅନ୍ୟ ସ୍ମେଲ୍ ଆସିବ। ଏବଂ ଦେଖନ୍ତୁ, ଏବେ ଭଲ ଭାବେ ଆମ ଗୁଡ଼ଟି ପୁରା ମେଲ୍ଟ ହେଇଯାଇଛି ଏବଂ ଫେମ୍ପର ବାମ୍ଫ ଆସୁଛି। ଏଗୁଡ଼ିକ ପୁରା ମେଲ୍ଟ ହେଇଛି। ଆମେ କିଛି ସମୟ ଆଉ ପୁଣି ଛାଡ଼ିଦେବା, ଯାହାଦ୍ୱାରା କି ଆମ ପାଗ ଆସିବାକୁ ପଡ଼ିବ। ଆମେ ଟେଷ୍ଟ କରିବା ପାଇଁ ଆମେ ଗୋଟେ ଗିନା ନେବା। ବାଉଲ୍ ସାହାଯ୍ୟରେ ଆମେ କିଛି ପାଣି ନେଇ ସେଥିରେ ଚକୋଲେଟ୍ ଟାଇପ୍ର ହେଲେ ତ ଆମର ହେଇଯାଇଛି ଆମର ପାଗଟା ବୋଲି ଆମେ ଜାଣିଦେବା। ଦେଖନ୍ତୁ, ସେଇଭଳି ମୁଁ ଟେଷ୍ଟ କରିନେଲି। ଆପଣ ବି ଏମିତି କରି ତାପରେ ଆପଣ ଲାଷ୍ଟରେ ଯାଇକି ଯାହା ଚଣାଟା ଏଡ଼୍ କରିପାରିବେ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ କେଉଁ ଭଳିଆ ଆପଣ ଭିଡ଼ିଓ ଦରକାର। ଦେଖନ୍ତୁ, ଆମର ପୁରା ପାଗଟି ଆସିଯାଇଛି। ଆମେ ଟେଷ୍ଟ କରି ଜାଣିଦେଲେ। ତାପରେ ଆମେ ଚଣାକୁ ଏଡ଼୍ କରିଦେବା, ଆରାମସେ ଆମେ ଗୋଳେଇ ନେବା। ଏ ଚଣା ଖଜା ଆମେ ପ୍ରସ୍ତୁତ କଲା ପରେ ଆମେ ଏଇଟା କ'ଣ କରିବା? ଡେଲି ପ୍ରତିଦିନ ଆମେ ଯେଉଁ ପୂଜା କରୁଛେ, ସେ ପୂଜାରେ ଆମେ ଅଳ୍ପ ଅଳ୍ପ ପ୍ରସାଦ ଭାବେ ବ୍ୟବହାର କରିପାରିବା। କ୍ୱାଣ୍ଟିଟି ଯଦି ଅଧିକା ନେଇଥାନ୍ତେ ତାହେଲେ, ମୁଁ ଏଇଟା ତ ପୂଜା ପାଇଁ ପ୍ରସ୍ତୁତ କରୁଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକା ନେଉଛନ୍ତି ତ କିଛି ନାହିଁ, କିଛି ଦରକାର ନାହିଁ। ଆପଣ ଅନ୍ୟ ବି ସେପ୍ କରି ଆପଣ ରଖିପାରିବେ, ଗୋଲ କରିପାରିବେ, ନାଇଁ ତ ଚାରିକୋଣିଆ କରିବେ, ଯେଉଁପରି ସେପ୍ କରିପାରିବେ କରିପାରିବେ। ଏବେ କ'ଣ କରିବା? ଗୋଟିଏ ପ୍ଲେଟ୍ ନେବା। ପ୍ଲେଟ୍ରେ ମୁଁ କିଛି ଘିଅ ଲଗାଇ ଦେଇଛି, ଚାରିଆଡ଼େ ବିଛେଇ ଦେଇଛି ଏବଂ ସେଥିରେ ଆମେ ଯାହାଦ୍ୱାରା କି ଆମର ଚଣା ଖଜାଟି ଆରାମସେ ବାହାରି ପାରିବ। ଏବେ କ'ଣ କରିବା? ଆମେ ସେଥିରେ ଚାରିଆଡ଼େ ବିଛେଇ ଦେବା। ଗରମ ଅଛି, ଟିକିଏ ଅଳ୍ପ ଥଣ୍ଡା କରିବାକୁ ଛାଡ଼ିଦେବା। ସେପ୍ କରିଥିଲେ ଏବେ ଆମେ କୌଣସି ଗୋଲ ସେପ୍ ନହେଲେ ଆଉ କ'ଣ ସେପ୍ କରିଥିଲେ ତ ସେ ଏବେ ହିଁ ବନେଇ ଦେଇଥାନ୍ତେ। କିଛି ଆମେ କୌଣସି ସେପ୍ କରିବିନି। ମୁଁ ଅଳ୍ପ ଅଳ୍ପ ପ୍ରସାଦ ଭାବେ କରିବି ତ, ତେଣୁକରି ଅଳ୍ପ ହିଁ ଇଏ କରି ବ୍ୟବହାର କରି ସେପ୍ କିଛି ନେବି ନାହିଁ। ବର୍ତ୍ତମାନ ଅଳ୍ପ ସମୟରେ ଆମର ବନିଗଲା ଏ ଚଣା ଖଜା। ଦେଖିବା କ'ଣ କେମିତି ପ୍ରସ୍ତୁତ ଅଛି। ସେଥିପାଇଁ ଆମେ 10 ମିନିଟ୍ରୁ 15 ମିନିଟ୍ ଆମେ ପୁରା ଛାଡ଼ିଦେବା, ତାକୁ ପୁରା ଛାଡ଼ିଦେବା, ଯାହାଦ୍ୱାରା କି ସେ ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଯାଇକି ଆମେ ସେପ୍ କରିପାରିବା, ନାଇଁ ତ କ'ଣ କରିବା। ମୁଁ ଏମିତି ଭାବେ ଛୋଟ ଛୋଟ ସେପ୍ ମାନେ ପିସ୍ ହେବ ସେ ଭାବେ କରିଦେଉଥିଲି। ମୁଁ ଆପଣ ଷ୍ଟାର୍ଟିଂରୁ କହୁଛି, ମୁଁ ପ୍ରସାଦ ପାଇଁ ବ୍ୟବହାର କରିବି, ତେଣୁକରି ଅଳ୍ପ କ୍ୱାଣ୍ଟିଟି ନେଇଛି। ଏବଂ ଅଳ୍ପ ଯଦି ଆମେ ଅଧିକା କ୍ୱାଣ୍ଟିଟି ନେଇଥାନ୍ତେ, ଆମେ ସେପ୍ଟା ଗୋଲ ଗୋଲ କରିଥାନ୍ତେ। ଦେଖନ୍ତୁ, ଆମର ଏଇଭଳି ଭାବେ ମୁଁ ଛୋଟ ଛୋଟ କରିନେଲି। ପୁରା ଆପଣ କ୍ରିସ୍ପି ଲାଗିବ, ଆର ସାଉଣ୍ଡଟା ମସ୍ତ ଲାଗିବ ଏବଂ ପୁରା ଭାଡ଼ୁ ଭାଡ଼ୁ ହେବ। ଏବଂ ଆପଣ ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଘରେ ବନାନ୍ତୁ, ପ୍ରସାଦ ରୂପେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for watching Shri Kitchen.